ଭାଇ ଆଣିକି ପହଞ୍ଚେଇଦେଲେ ଆମ ପାଇଁ ଖୁରାଣ୍ଟି ମାଛ କି ଖୁରାଣ୍ଟ ମାଛ, ଆପଣ ଯାହା ବି କହିପାରିବେ, ଯେଉଁଟା ହେଉଛି ଚିଲିକାର ବହୁତ ଫେମସ୍ ମାଛ। କାରଣ ତା ନାଁଟା ଶୁଣିଲି, ତାର ମୋର କଥା ହେଇଗଲୁ, ଚିକେନ କଳିଙ୍ଗ କ'ଣ ଏମିତି ଆମେ କେବେ ଶୁଣିନଥିଲୁ ଏମିତି ଡିସ୍ ନାଁଟା। ଆଉ ଏଇଟା କେବଳ ଆପଣଙ୍କୁ ଏଇଠି ହିଁ ମିଳିବ, ଆଉ କେଉଁଠି ମିଳିବନି। କି ମୁଁ ବି ଏଇ କଥା କହିପାରିବି, ଆପଣ କେବେ ଶୁଣିନଥିବେ ଏ ଡିସ୍ ବିଷୟରେ।
ମୁଁ ହେଉଛି ଅମୀର କୁମାର ପାତ୍ର, ବାବାଜୀ ଢାବାର ଅନର୍। ବେସିକାଲି ମୋ ଫାଦରଙ୍କ ନାଁ ହିସାବରେ ହେଇଛି, ତାଙ୍କର ନିକ୍ ନେମ୍ ହେଉଛି ବାବାଜୀ ପାତ୍ର। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତ ଏଇଟା ଆମର ଆଙ୍କୁଲି ବାଇପାସରେ ପଡ଼ିବ, ଗୋପାଳପୁର ଜଙ୍କସନରୁ 4 କିଲୋମିଟର। ୱାଇଜାଗରୁ ଆସୁଛନ୍ତି ତ ଆମର ଲାଞ୍ଜିପୁଲି ଜଙ୍କସନରୁ ଆପଣଙ୍କୁ ଆଙ୍କୁଲି ଆସିବା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଭୁବନେଶ୍ୱରରୁ ଆସିଲେ ଲେଫ୍ଟ ସାଇଡ଼୍, ୱାଇଜାଗରୁ ଆସିଲେ ଆପଣଙ୍କୁ ରାଇଟ୍ ସାଇଡ଼୍ ପଡ଼ିବ। ବ୍ରହ୍ମପୁର ଆଙ୍କୁଲି ବାଇପାସରେ ଅଛି, ଲାଞ୍ଜିପୁଲି ଆଙ୍କୁଲି ବାଇପାସରେ ହିଁ। ଏଇଟା ଆମର ଦିନ 11ରୁ ରାତି 11। ନାନ୍, ତନ୍ଦୁରୀ, ଭେଜ୍, ନନଭେଜ୍ ହୁଏ। ଏଇଟା ଆମର ଗୋଟେ ଚାମ୍ବର।
ଆଚ୍ଛା, AC chamber.
ହଁ, ଭିତର ବାହାର ସବୁ ଏସି। All AC. ଆସନ୍ତୁ, ଏପଟ ଗୋଟେ ଚାମ୍ବର ଅଛି, ଏଇଟା ବି ଏସି ଚାମ୍ବର। ଏଇଟା ବି ଫ୍ୟାମିଲି ଏସି ଚାମ୍ବର। ଚାମ୍ବର ପାଇଁ ଏକ୍ସଟ୍ରା କିଛି ଚାର୍ଜେସ୍ ନାହିଁ, ଯାହା ଭିତରର ଚାର୍ଜେସ୍
ସେମ୍।
ଯିଏ ଯୋଉଠି ପାଇଲା ସେଇଠି ଖାଇଲା।
ଯିଏ ଯୋଉଠି ପାଇଲେ ସେଇଠି ବସିଲା, ସବୁ ଯାକ ଏସି ଚାମ୍ବର।
ଇଣ୍ଡିଆନ୍ ଏଇଟା?
ହଁ, ଏଇଟା ଆମର ଇଣ୍ଡିଆନ୍ କିଚେନ୍। ଏଇଟା ବିରିୟାନୀ ଆଉ ଗ୍ରେଭି ଆଇଟମ୍ ସବୁ ହୁଏ, ଭେଜ୍ ନନ୍ ଭେଜ୍। ଭିତର ହଲ୍ଟା।
ଏଇଟା ରହୁଛି ଜେନେରାଲ ସେକ୍ସନ ଗୋଟେ ଡାଇନିଂ ତ?
ଡାଇନିଂ ସେକ୍ସନଟା, ମେନ୍ ସେକ୍ସନଟା। ଏଇଟା ଆମର ସାଉଥ ଇଣ୍ଡିଆନ୍ ଆଉ ଚାଇନିଜ୍ ସେକ୍ସନ।
ଆଚ୍ଛା।
Is a Kalinga chicken.
Kalinga chicken. ଆଚ୍ଛା, ୟା ପ୍ରିପାରେସନଟା କେମିତି ରହୁଛି?
ପ୍ରିପାରେସନ୍ ହେଉଛି ତନ୍ଦୁର ଆଇଟମ୍। ଆମର ଯାଉଛି ଇଣ୍ଡିଆନକୁ, ତାପରେ ସେଠି ତାଙ୍କର ଗ୍ରେଭି ତିଆରି କରିକି।
ଗ୍ରେଭି ତିଆରି ହେଉଛି। ଏଇଟା ଆମର ରହୁଛି
This one chicken Kurkure.
Chicken Kurkure.
This item is Louis prawn.
ଏଇଟା ଚାଇନିଜ୍ ଆଇଟମଟା।
Chinese starter.
ଏଇଟା
This one paneer tikka piece, five piece, five piece ଆସୁଛି, 200 ଅଛି।
ଆଉ ଏଇଟା?
This one paneer ରାଡ଼ା। ଆମର ପନିର ରାଡ଼ା ଗ୍ରେଭି ହେଇକି ଆସୁଛି, ଟିକେ ମିଡ଼ିୟମ୍ ସ୍ପାଇସି ରହିବ, ବଢ଼ିଆ।
ଆମର ମସଲା କୁଲଚା।
ମସଲା କୁଲଚା।
ଏଇଟା ହେଉଛି
ଗାର୍ଲିକ ନାନ୍।
ଗାର୍ଲିକ ନାନ୍।
ତ ମୁଁ ଆଜି ଖାଉଛି ଭେଜ୍। ତ ଭେଜ୍ ଉପରେ ଷ୍ଟାର୍ଟର ଉପରେ ମୋ ପାଖରେ ଅଛି ପନିର ଟିକ୍କା ଆଉ ପନିର ରାରା, ଯେଉଁଟାକି ଭାଇ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛନ୍ତି, ମୁଁ ଆଉ କହିକି ବେଶୀ ଲମ୍ବା କରିବିନି। ତ ଦେଖିବାକୁ ତ ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଆଉ ରଣଧୀରର ସବୁ ନନଭେଜ୍ ଆଇଟମ୍ ଗୁଡ଼ା ଅଛି। ଆଉ
ନାଁ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ହେବେ, ଚିକେନ କଳିଙ୍ଗ ଗୋଟେ ତନ୍ଦୁର ଆଇଟମ୍। ତନ୍ଦୁର ପରେ ତାକୁ ଇଣ୍ଡିଆନ୍ ଗ୍ରେଭି ସ୍ପେଶାଲ ଗୋଟେ ତିଆରି ହେଇଛି, ପ୍ରିପାରେସନ୍ ହେଇଛି। ତା ସହିତ ଲୁଇସ୍ ପ୍ରନ୍, ଯେଉଁଟାକି ଚାଇନିଜ୍ର ଗୋଟେ ଆଇଟମ୍ ଆସୁଛି। ଚିକେନ କୁରକୁରେ, ଯେଉଁଟାକି ମାନେ ପୁରା କେଏଫସି ଷ୍ଟାଇଲ୍ର ହେଇଛି।
କିନ୍ତୁ ଦେଶୀ କେଏଫସି ଷ୍ଟାଇଲ୍ କହିଲେ ଚଳିବ।
ଦେଶୀ କେଏଫସି ଷ୍ଟାଇଲ୍ର ହେଇଛି। ତା ସହିତ ଗୋଟେ ଗ୍ରୀନ୍ ଚଟନି ଅଛି, ଟମାଟୋ ସସ୍ ଅଛି। ଟ୍ରାଏ କରିବା, ମାନେ ଷ୍ଟାର୍ଟର ଆଉ ମେନ୍ କୋର୍ସ ପୁରା ମିକ୍ସ କରି ଖାଇବା ନା
ବାସ୍ ବାସ୍, ସବୁ ତ ନାନ୍ କୁଲଚାରେ ସବୁ ମିଶିଯିବ, ଷ୍ଟାର୍ଟର କ'ଣ ମେନ୍ କୋର୍ସ କ'ଣ ନା କ'ଣ?
କୁଲଚା ସହିତ ଆମର ଚିକେନ କଳିଙ୍ଗର ଗ୍ରେଭି ନେଲି, ପାଟିରେ ପକେଇଲେ ପୁରା ମେଲ୍ଟ ସଫ୍ଟ ଅଛି କୁଲଚା।
ପନିର ରାରା ଟେଷ୍ଟ କଲି। ଚିକେନ ରାରା ତ ମୁଁ ଅଲରେଡ଼ି ଖାଇଛି, ପନିର ରାରା ମୁଁ କେବେ ଖାଇନଥିଲି। ତ ପ୍ରୋସେସ୍ ହେଉଛି ସେମ୍, ସେଥିରେ ଯେମିତି ଚିକେନଟାକୁ ପୁରା କିମା କରିକି ତା ମସଲାରେ ଦିଆହେଉଛି, ୟା ଦେହରେ ଯେମିତି ପନିରଟାକୁ ବି କିମା କରିକି, ମାନେ ପୁରା ଛେନା ଟାଇପ୍ର କରିକି କିମା କରିକି ଦିଆହେଉଛି ମସଲାରେ, ୱିଥ୍ ପନିରର ପିସେସ୍ ରହୁଛି। ଆଉ ଏଇଟା ହ୍ୱାଇଟ୍ ଗ୍ରେଭିରେ ରହୁଛି, ବେଶୀ ସ୍ପାଇସି ନାହିଁ, କାଜୁ ଫାଜୁ ଗୁଡ଼ା ପଡ଼ିଛି, ଟିକେ ରିଚ୍ ରହୁଛି। ଆଉ ତ ଯେଉଁମାନଙ୍କୁ ଏଇ ଟାଇପ୍ର ଖାଇବା ଭଲ, ନିହାତି ଭାବରେ ପସନ୍ଦ ଆସିବ ସେମାନଙ୍କୁ। ଆଉ ଗାର୍ଲିକ୍ ନାନ୍ ସହିତ ପୁରା ବୋବାଲ ଲାଗୁଛି। ଆଉ ଗୋଟେ କଥା କହିବି, ପ୍ରାୟ ଜାଗାରେ ଆପଣ ଦେଖିଥିବେ ନାନ୍ ଯଦି ଆପଣ ଅର୍ଡ଼ର କରୁଥିବେ, ଟିକେ ସମୟ ରହିଗଲା ପରେ ପୁରା ହାର୍ଡ଼ ହେଇଯାଏ, ତ ଖାଇବାକୁ ବିଲକୁଲ ବି ଇଚ୍ଛା ହୁଏନି। କିନ୍ତୁ ଏଇ ନାନ୍ଟା କହିବାକୁ ଗଲେ ଆମେ ଅର୍ଡ଼ର କଲୁଣି ବହୁତ ସମୟ ହେଲା, ଟିକେ ସବୁ ସେଟଅପ୍ ହେରିକା କରୁଥିଲେ, ଟିକେ ଲେଟ୍ ହେଇଗଲା। ନାନ୍ ତ ଥଣ୍ଡା ହେଇଗଲାଣି, କିନ୍ତୁ ପୁରା ନାନ୍ଟା ସଫ୍ଟ ଅଛି, ସେଇଟା ବହୁତ ଖୁସି ଲାଗିଲା ଦେଖିକି। ତ ପନିର ଟିକ୍କାଟା ମୁଁ ଟ୍ରାଏ କଲି, ଆପଣମାନେ ଦେଖିପାରୁଥିବେ ପୁରା ପରଫେକ୍ଟଲି କୁକ୍ ହେଇଛି। କାରଣ କ'ଣ ନା ପନିରଟା ତ ଏମିତିରେ ମାନେ ପନିର ମାନେ ତ ଅବଶ୍ୟ ଛେନା, ତ ସେଇ ଛେନାଟାକୁ କୁକ୍ କରିବାକୁ ମାନେ ତାର ଗୋଟେ ପ୍ରୋସେସ୍ ଅଛି। ମାନେ ଯଦି ସେଇଭଳିଆ ପନିର ହେଇନଥିବ, ଯଦି ଆପଣ ତାକୁ ତନ୍ଦୁର ଭାଟିରେ ବସେଇଦେବେ, ସେ ନିହାତି ଭାଙ୍ଗିକି ଗୁଣ୍ଡ ହେଇଯିବ। ତ ସେଇ ହିସାବରେ ତାକୁ କାଟିବାକୁ ପଡ଼ିବ, ସବୁ ଇଭିନଲି ରହିବା ଦରକାର ସେଇ ପିସେସ୍ ଗୁଡ଼ାକ। ଆଉ ସେଇଭଳିଆ ମ୍ୟାରିନେଟ୍ ନହେଲେ ବିଲକୁଲ ବି ଟେଷ୍ଟ ଆସିବନି, ଖାଲି ଛେନା ଛେନା ଲାଗିବ। କିନ୍ତୁ ଯେହେତୁ ମ୍ୟାରିନେସନଟା ପୁରା ପରଫେକ୍ଟଲି ହେଇଛି, ଆପଣ ବି ଦେଖିପାରୁଥିବେ ସାଇଡ଼୍ ଗୁଡ଼ା ପ୍ରପରଲି କୁକ୍ ହେଇଛି, ମାନେ ପ୍ରପରଲି ପୋଡ଼ି ହେଇଛି ଦେଖିପାରୁଥିବେ। ମୁଁ ତ ଆଜି ନନଭେଜ୍ ଖାଉନି, ନହେଲେ ମୋତେ ବହୁତ ଇଚ୍ଛା ଥିଲା ଚିକେନ କଳିଙ୍ଗଟା ଟ୍ରାଏ କରିବା ପାଇଁ, କାରଣ ତା ନାଁଟା ଶୁଣିଲି, ତାର ମୋର କଥା ହେଇଗଲୁ, ଚିକେନ କଳିଙ୍ଗ କ'ଣ ଏମିତି ଆମେ କେବେ ଶୁଣିନଥିଲୁ ଏମିତିଆ ଡିସ୍ ନାଁଟା। ଆଉ ଏଇଟା କେବଳ ଆପଣଙ୍କୁ ଏଇଠି ହିଁ ମିଳିବ, ଆଉ କେଉଁଠି ମିଳିବନି। କି ମୁଁ ବି ଏଇ କଥା କହିପାରିବି, ଆପଣ କେବେ ଶୁଣିନଥିବେ ଡିସ୍ ବିଷୟରେ। ଯଦି ହଁ ବାବାଜୀ ଢାବାକୁ ଆସିଥିବେ, ଆପଣ ଖାଇଥିବେ, ତାହେଲେ ଜାଣିଥିବେ, ନହେଲେ ତ ବିଲକୁଲ ବି ଜାଣିନଥିବେ।
ଟିକେ ଟେଷ୍ଟରେ ଟିକେ ଦେଶୀ ଟଚ୍ ଟିକେ ରହୁଛି, ସେଥିପାଇଁ କଳିଙ୍ଗ ନାଇଁ କି ଚିକେନ କଳିଙ୍ଗ।
ଆରେ ଅବଭିୟସଲି ନାଇଁ, ଅବଭିୟସଲି ଦେଖେ, ପୋଡ଼ା ପୋଡ଼ି ଆଇଟମ୍ ମାନେ ତ ଦେଶୀରେ ହିଁ ଗଲା। ସେ ଯେତେ ଆମେ ତନ୍ଦୁରୀ କହେ, ଯାହା କହୁଛୁ, ମାନେ ପୋଡ଼ା ହିଁ ହେଲା।
ଗ୍ରେଭି, ଇଣ୍ଡିଆନ ଗ୍ରେଭି ଗୋଟେ ମରାହେଲା।
ତାପରେ ଗ୍ରେଭି, ଇଣ୍ଡିଆନ୍ ଗ୍ରେଭି ପଡ଼ିଲା, ତ ଅବଭିୟସଲି ଟିକେ ନିଜର ନିଜର ଲାଗିବ, ଟିକେ ଦେଶୀ ଟାଇପ୍ର ଲାଗିବ, ରେଷ୍ଟୁରାଣ୍ଟ ଟଚ୍ରେ।
ମାନେ
ଆଉ
ଯଦି ଆପଣ କେବେ ବ୍ରହ୍ମପୁର NH ଥ୍ରୁରେ ଯାଉଛନ୍ତି ତ ଡେଫିନେଟଲି ଚିକେନ କଳିଙ୍ଗ ଟ୍ରାଏ କରିବେ, ଆଉ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ।
କେବଳ ଚିକେନ କଳିଙ୍ଗ ବୋଲି ନୁହଁ, କାରଣ ଆହୁରି ବହୁତ ସାରା ଆଇଟମ୍ ଅଛି। ଏତେ ସାରା ଆଇଟମ୍ ତ ଆମେ ଖାଇପାରିବୁନି, କିନ୍ତୁ ଯାହା ଯାହା ସବୁ ଆଇଟମ୍ ଦେଇଛନ୍ତି, ମୁଁ ତ ଖାଇନି ଏବେ ଯାଏଁ ପ୍ରନ୍ଟା। ପ୍ରନ୍ଟା ଦେଖିକି ମୁଁ ପୁରା କହିପାରିବି ଯେ ପ୍ରନ୍ଟା ପୁରା ଫ୍ରେଶ୍ ଅଛି। ଆଉ ସେଟା ଖାଇଲା, ମୋତେ କିଛି କହିବା ଦରକାର ନାହିଁ।
ଆଉ ମୁଁ ଯେତିକି
ଭାଇ ଆଣିକି ପହଞ୍ଚେଇ ଦେଲେ ଆମ ପାଇଁ ଖୁରାଣ୍ଟି ମାଛ କି ଖୁରାଣ୍ଟ ମାଛ, ଆପଣ ଯାହା ବି କହିପାରିବେ, ଯେଉଁଟା ହେଉଛି ଚିଲିକାର ବହୁତ ଫେମସ୍ ମାଛ।
ରାତିରେ
ଆଉ ନିହାତି ଭାବରେ ଯେଉଁମାନେ ସି ଫୁଡ଼୍ ଲଭର୍, ସେମାନେ ଏଇ ମାଛଟା ଫର୍ ସିଓର ଗୋଟେ ଥର ଟ୍ରାଏ କରିଥିବେ। ଆଉ ମାଛଟା ବହୁତ ଟେଷ୍ଟି ଲାଗେ। ସିରିୟସଲି କହୁଛି, ଆଜି ମୋର ପୁରା ବ୍ୟାଡ୍ ଲକ୍। ଭାଇ ଏବେ ଜଷ୍ଟ କହୁଥିଲେ ମୋତେ, ଆପଣଙ୍କର ଆଜି ବ୍ୟାଡ୍ ଲକ୍, ଆମର ଏଇଠି ସବୁ ନନଭେଜ୍ ଫେମସ୍, ଆପଣ ଆଜି ଭେଜ୍ ଖାଉଛନ୍ତି। ଆଉ ଛାଡ଼, ରନ୍ଧୀର ତାର ଫାଇଦାଟା ଲାଭଟା ଉଠେଇବ। ଆଉ
ଆଜି ଦେଖେଇ ଦେଖେଇ ଖାଇବି ହେଲା।
ଖୁରାଣ୍ଟି ମାଛ ତ ମୁଁ ଅଲରେଡ଼ି ଖାଇଛି ଆଉ ମୋତେ ବହୁତ ଭଲ ଲାଗେ। ଆଉ ବହୁତ ଦିନ ପରେ ହିଁ ମୁଁ ଦେଖିଲି।
ମାଛଟା ପୁରା ଫ୍ରେଶ୍ ଅଛି, ମିଠା ଅଛି,
ଫ୍ରେଶ୍ ଅଛି ଆଉ ମିଠା ମିଠା ଟିକେ ଲାଗୁଥିବ, ହଁ ନା ନାହିଁ? ଆଉ ଏଇ ମାଛ ସହିତ ପଖାଳ ଯଦି ବେଲାଏ ହେଇଗଲା, ଆଉ କିଛି ଦରକାର ନାହିଁ ନା କ'ଣ?
ହେଇଯିବ ହେଇଯିବ।
ତ ପ୍ରାଇସ୍ଟା ୟାର ସାଇଜ୍ ହିସାବରେ ମ୍ୟାଟର୍ କରେ। ତ ଏଇଭଳିଆ ସାଇଜ୍ ହେଲେ 200ରୁ 300 ଭିତରେ ଡିଫର କରିବ। ଆଉ ଯଦି ଆଉ ଟିକେ ଛୋଟ ସାଇଜ୍ ହେଉଛି, 150 ଟଙ୍କା ଭିତରେ ଆସିବ। ମାନେ 150, 200, 300 ଭିତରେ ପ୍ରାଇସ୍ଟା ଭ୍ୟାରି କରିବ। ଆଉ ସାଇଜ୍ ଆପଣ ଦେଖିପାରୁଥିବେ,
ରେଟ୍ର ମାନେ ମୋ ମୁହଁଠୁ ବି ଲମ୍ବା।
ପୁରା ବାମ୍ଫ ବାହାରୁଛି ଏକାଥରେ ଅଲଗା ପ୍ରକାର, ମାନେ ଗରମ ଅଛି।